ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ୍ ବିରିୟାନୀ। ସରକାରୀ ସ୍କୁଲରେ ଚିକେନ୍ ବିରିୟାନୀ, ପିଲାମାନେ ପଢିବାକୁ ଦୌଡ଼ିବେ। ପିଲାଙ୍କ ପାଇଁ ବିରିୟାନୀ ଯୋଜନା, ସରକାରଙ୍କ ନିଷ୍ପତ୍ତି ଉପରେ ଜୋରଦାର ଚର୍ଚ୍ଚା। ସ୍କୁଲରେ ମଧ୍ୟାହ୍ନ ଭୋଜନ ବେଳେ ଯଦି ପିଲାଙ୍କ ଥାଳିରେ ଖିଚୁଡ଼ି କିମ୍ବା ଭାତ ଡାଲି ବଦଳରେ ମିଳେ ଗରମାଗରମ ଚିକେନ୍ ବିରିୟାନୀ, ତାହେଲେ କେମିତି ହେବ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସ୍କୁଲ ପିଲାଙ୍କୁ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ଦେଇ ସ୍କୁଲ ପ୍ରତି ଆକର୍ଷିତ କରିବାକୁ ତାମିଲନାଡୁ ସରକାର ଆଣିଛନ୍ତି ଏକ ନୂଆ ଚିନ୍ତାଧାରା। ସରକାରୀ ସ୍କୁଲର ମଧ୍ୟାହ୍ନ ଭୋଜନରେ ଚିକେନ୍ ବିରିୟାନୀ ସାମିଲ କରିବା ପ୍ରସ୍ତାବ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଶରେ ମଧ୍ୟାହ୍ନ ଭୋଜନ ଯୋଜନା ଦୀର୍ଘ ଦିନ ଧରି ଚାଲିଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସହିତ ସ୍କୁଲରେ ସେମାନଙ୍କ ଉପସ୍ଥିତି ବଢ଼ାଇବା। ଏବେ ସେହି ଯୋଜନାକୁ ଆଉ ଏକ ପାଦକୁ ଆଗକୁ ନେବାକୁ ଯାଉଛି ତାମିଲନାଡୁ ସରକାର। ଚିକେନ୍ ବିରିୟାନୀ ପରି ସ୍ୱାଦିଷ୍ଟ ଖାଦ୍ୟକୁ ମେନ୍ୟୁରେ ସାମିଲ କରି ପିଲାଙ୍କୁ ସ୍କୁଲ ପ୍ରତି ଅତି ଆଗ୍ରହୀ କରିବାକୁ ସରକାର ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତାମିଲନାଡୁର ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟଙ୍କ ନିକଟରେ ରଖିଛନ୍ତି। ପ୍ରସ୍ତାବରେ କୁହାଯାଇଛି, ପିଲାଙ୍କ ଶରୀରରେ ପ୍ରୋଟିନ୍ ଅଭାବ ଦୂର କରିବା ପାଇଁ, ସେମାନଙ୍କ ପୋଷଣ ସ୍ତର ବଢ଼ାଇବା ପାଇଁ ଚିକେନ୍ ବିରିୟାନୀ ଏକ ଭଲ ବିକଳ୍ପ ହୋଇପାରେ। ତାମିଲନାଡୁ ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନାରେ ଅନେକ ନୂଆ ପଦକ୍ଷେପ ନେଇଛି। ଅଣ୍ଡା, କଦଳୀ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ସାମିଲ କରି ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏବେ ସେହି ତାଲିକାରେ ଚିକେନ୍ ବିରିୟାନୀକୁ ଯୋଡ଼ିବା ନେଇ ଚର୍ଚ୍ଚା ଚାଲିଛି। ଶିକ୍ଷା ବିଶେଷଜ୍ଞଙ୍କ ମତରେ ପିଲାଙ୍କୁ ପସନ୍ଦର ଏବଂ ପୁଷ୍ଟିକର ଖାଦ୍ୟ ମିଳିଲେ ସ୍କୁଲରେ ସେମାନଙ୍କ ଉପସ୍ଥିତି ବଢ଼ିପାରେ। ବିଶେଷ କରି ଗ୍ରାମାଞ୍ଚଳର ଅନେକ ପିଲାଙ୍କ ପାଇଁ ସ୍କୁଲ ମଧ୍ୟାହ୍ନ ଭୋଜନ ହିଁ ଦିନର ସବୁଠାରୁ ପୁଷ୍ଟିକର ଖାଦ୍ୟ ହୋଇଥାଏ। ତେଣୁ ପ୍ରୋଟିନଯୁକ୍ତ ଖାଦ୍ୟ ସେମାନଙ୍କ ଶାରୀରିକ ଏବଂ ମାନସିକ ବିକାଶରେ ସହାୟକ ହୋଇପାରିବ। କେବଳ ମଧ୍ୟାହ୍ନ ଭୋଜନ ନୁହେଁ, ପ୍ରାଥମିକ ସ୍କୁଲରେ ଦିଆଯାଉଥିବା ସକାଳ ଜଳଖିଆକୁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଅର୍ଥାତ୍ ପିଲାମାନେ ସ୍କୁଲକୁ ଆସିଲେ କେବଳ ପାଠ ପଢ଼ିବା ନୁହେଁ, ଭଲ ଖାଦ୍ୟ ମଧ୍ୟ ପାଇବେ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିଦେବା ଜରୁରୀ। ଚିକେନ୍ ବିରିୟାନୀ ପରିବେଷଣ ପ୍ରସ୍ତାବ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ଅର୍ଥାତ୍ ଏହାକୁ ଏପର୍ଯ୍ୟନ୍ତ ସରକାରୀ ଭାବେ ମଞ୍ଜୁରୀ ମିଳିନାହିଁ। ମୁଖ୍ୟମନ୍ତ୍ରୀଙ୍କ ଶେଷ ନିଷ୍ପତ୍ତି ପରେ ହିଁ ଏହି ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ ତାହା ସ୍ପଷ୍ଟ ହେବ। ଯଦି ଏହି ପ୍ରସ୍ତାବକୁ ସବୁଜ ସଂକେତ ମିଳେ, ତେବେ ତାମିଲନାଡୁ ଦେଶର ପ୍ରଥମ ରାଜ୍ୟ ହୋଇପାରେ, ଯେଉଁଠାରେ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଚିକେନ୍ ବିରିୟାନୀ ପରିବେଷଣ କରାଯିବ। ଏହି ନିଷ୍ପତ୍ତି ଦେଶର ଅନେକ ରାଜ୍ୟଗୁଡ଼ିକ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିପାରେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ପିଲାଙ୍କ ପୋଷଣ ଏବଂ ସ୍କୁଲରେ ଉପସ୍ଥିତି ବଢ଼ାଇବା ପାଇଁ ଚିକେନ୍ ବିରିୟାନୀ ପରି ପଦକ୍ଷେପ ସତରେ ପ୍ରଭାବଶାଳୀ ହେବ କି? ଆପଣଙ୍କ ମତ କଣ? ଏଭଳି ବ୍ୟବସ୍ଥା ଅନ୍ୟ ରାଜ୍ୟରେ ହେବା ଉଚିତ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odia express.